ମା ତୁଝେ ସଲାମ, ମା ତୁଝେ ସଲାମ ଗୀତର ଯୋଉ ଧନ୍ୟବାଦ।
ଯିବା ଦେ ଏ ଲାଇଟ୍ ମାର। ଏ ମାଇକି।
ବିଶ୍ୱବ୍ୟାପକ ଶ୍ରୀମଦ୍ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଡୁଙ୍ଗୁରାର ଭଗବାନ ମଙ୍ଗଳ କାର୍ଯ୍ୟ କରନ୍ତୁ, ହରି ହରି ବୋଲ। ଦର୍ଶକ ଦର୍ଶିକା ମାନଙ୍କର ଭଗବାନ ମଙ୍ଗଳ କାର୍ଯ୍ୟ କରନ୍ତୁ, ହରି ହରି ବୋଲ। ହରି ହରି ବୋଲ।
କରତାଳି, କରତାଳି।
ଏ ବାପା
ଜୁନ୍ ଭାଇ, ବିଶେଷ ଅନୁରୋଧ ଜୁନ୍ ଭାଇକି ଏ ଯୋଉ ଟିକେ ଧ୍ୟାନ ଦେବେ। ଜୁନ୍ ଭାଇ, ଜୁନ୍ ଭାଇ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲାଏ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲାଏ। ଗୋବିନ୍ଦ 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 ବୋଲେ ସଦା ଘାଟରେ।
ଶୁଭୁ ନାହିଁ। ଏଇ ରାଜା ଭାଇ, ତା କହ ମୂର୍ଦ୍ଧ ଗୋଟେ ମାଇକ୍ରୋଫୋନ ଦେବେ, ଆଉ ଶୁଭୁ ନାହିଁ କିଛି। ଏ ଯୋଉ ୱାୟାରଲେସ୍ ବାଲା ଗୋଟେ ଦେବେ, ଏ ଯୋଉ ଲାଗିଛନ୍ତି ଏଇଠି। ନହେଲେ କହ ନା, ଏ ଯୋଉ ଏଇଟା ନୁ ନା ତଳକୁ ଗଳେଇ ଦେବେ, ମୂର୍ଦ୍ଧ ଗତି କରିଦେବେ, ଡାଉନ କରିଦେବେ କହ। ଧନ ସାର୍, ଧନ ହଲେଇବୁନି।
ଏ ପୁଅ, ଏ ପୁଅ, କାହିଁ ଠିଆ ହେଇଛୁ?
ଗାଁରେ ମୁଁ ଡିଜେ ବଜେଇ ବର ନେବୁ, ସେଇ ବର କି?
ବସୁନୁ।
ନା ନା, ସେ ବର ନୁହେଁ।
ଆଉ କଣ?
ବର ହେଉଛି ଆଶୀର୍ବାଦ।
ଓହୋ,
ଆମେ ଗୁରୁଜନମାନଙ୍କୁ ପୂଜା କଲେ ସେ ଯୋଉ ଆମକୁ ଆଶୀର୍ବାଦ ଦିଅନ୍ତି, ସେ ହେଉଛି ବର।
ଏତେ କଥା କି?
ହଁ, ଏ ମଣିଷ ହେଉଛି ସେ ଦେଉଳକୁ ଗଢିଛି। ସେ ଦେଉଳରେ ଥିବା ଦିଅଁକୁ ମଧ୍ୟ ଏ ମଣିଷ ଗଢିଛି। କିନ୍ତୁ ଆଜିର ମଣିଷ କଣ କରୁଛି?
କଣ କରୁଛି?
ନା ଘର ପିତାମାତାଙ୍କୁ ପୂଜା ନ କରି ଯାଇ ଦେଉଳରେ ପୂଜା କରୁଛି। ଆଜ୍ଞା, ଦେଉଳରେ ଦେବତା ନାହାନ୍ତି।
ନାହାନ୍ତି।
ଦେବତା ହେଉଛନ୍ତି ଆମର ଚାରି ଜଣ। ସେ ଚାରି ଜଣ କିଏ?
କିଏ?
ଗୁରୁ, ବ୍ରାହ୍ମଣ, ପିତା, ମାତା।
ଗୋବିନ୍ଦ।
ଏ ଚାରି ଅଟନ୍ତି ଦେବତା।
ଗୋବିନ୍ଦ।
ଆଜ୍ଞା ମାନେ, ଗୁରୁ, ବ୍ରାହ୍ମଣ, ପିତା ଆଉ ମାତା, ଏ ଚାରି ଜଣ ହେଉଛନ୍ତି ଆମର ଦେବତା।
ବେଶ।
ତାଙ୍କୁ ପୂଜା କଲେ ସେ ଆମକୁ ଆଶୀର୍ବାଦ ଦିଅନ୍ତି। ତାଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିଲେ ଆମେ ନିଶ୍ଚୟ ଦିନେ ବଡ଼ ମଣିଷ ହେବା। ଆଜ୍ଞା ମାନେ, ସମୟ ଅଭାବ ହେତୁ ମୁଁ ଆପଣଙ୍କୁ ପିତାମାତାଙ୍କ ବିଷୟରେ ପଦେ କହିବି। ମୁଁ ଆପଣଙ୍କୁ ଏବେ ମାଙ୍କ ବିଷୟରେ କିଛି କହିବି। ମା ଆମର କଣ ଉପକାର କରିଥାଏ?
କଣ କରିଥାଏ?
ମା ଆମର କଣ ଉପକାର କରିଥାଏ?
ନା, ମତେ ମାମା ସ୍କୁଲ ଛାଡ଼ିତେ ଆସେ ବା।
ଏତେ କଥା ନାହିଁ, ମୁଁ ପା ଏକା ଗଲେ ମୋ ମା ମତେ ଠିଆ ହେଇତେ ଯାଏ। ହଁ, ଆହୁରି
ସତ କିଲୋ? କଣ ଲୋ?
ତୁ ଜାଣିନୁ କି?
ନା ନା, ମୁଁ ଜାଣିନାହିଁ।
ତୁ କିଛି ଜାଣିପାରୁନୁ। ବସ, ବସ, ବସ। ଆହୁରି ମଧ୍ୟ ମା ଆମର ଉପକାର କରିଥାଏ। କଣ କରିଥାଏ?
କଣ କରିଥାଏ?
ପେଟେ ଖାଇଥିଲେ ମୁଠେ ଖାଇ ନାହିଁ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା, ହେ ମା କହୁଥିବ ଖା ଖା।
ଖାଇବା ମାଗିଲେ ଭାରି ଯ କହିବ ଉଠୁ ଉଠୁ ଯା ଯା।
ଉଠୁ ଉଠୁ ଯା ଯା।
ଏ ଶଳା, ଏ ପାଠ ପଢା।
ଆଜ୍ଞା ମାନେ, ଆମେ ଯେତେ ଖାଇଥିଲେ ମଧ୍ୟ, ପେଟ ପୁରା ଥିଲେ ମଧ୍ୟ, ମା ଆମକୁ ପୁଣି ଟାଣି ଘୋଷାରି ଆଣି ବସାଇବ ନା ମୋ ଛୁଆ ଆଉ ଗୋଟେ ଖାଇଦଉ। କିନ୍ତୁ ଏଇ ଖାଦ୍ୟ ଯଦି ଆମେ ଆମ ସ୍ତ୍ରୀକୁ ମାଗିବା, ତାହେଲେ ସେ କଣ କହିବ? କଣ କହିବ? ନା ତମେ ଏଠୁ ଉଠିକି ପଳେଇ ଯାଅ।
ଏ ସାରେ, ଇଏ ସ୍ତ୍ରୀ କଣ? ଆମ ଗାଁରେ ବା ମାଇପ କୁହନ୍ତି।
ଆଜ୍ଞା, ସେଇଟା ମାଇପ ନୁହେଁ।
ଆଉ କଣ?
ସେଇଟା ହଉଛି ମାଇବ। ସେଇଟା ଲୋକ ହସା ହୋଇ ମାଇପ ହୋଇଛି।
ମାଇବ। ଓହୋ, ଏତେ କଥା କି?
ହଉ, ତମେ ବସ, ମୁଁ ବୁଝାଉଛି ସ୍ତ୍ରୀର କର୍ତ୍ତବ୍ୟ କଣ। ସେ ତୁ କିଛି ଜାଣିନୁ, କାହା ମଶା ଟିକେ ରୁହନ୍ତୁ। ଆରେ, ଏଇ ଯୋଉ ପରିବାରରେ ମିଶିକି ରୁହନ୍ତି, ମୋ ମିସେସ୍ ନା କଣ?
ହେ ନା ନା, ମିଶେଇକି ରୁହନ୍ତି, ମିଶେଇକି। ସେଇ ହଉଛି ମିସେସ।
ହଁ, ବସ ବସ।
ହଁ, ବସୁ ବସୁ ବସୁ।
ମୁଁ ଆପଣଙ୍କୁ ଏବେ କହିବି ସ୍ତ୍ରୀର କର୍ତ୍ତବ୍ୟ କଣ।
ହଁ, କୁହନ୍ତୁ କୁହନ୍ତୁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତି ସରେ।
ଉଠୁଥିବୁ ପ୍ରତି ସରେ।
ଆଜ୍ଞା ମାନେ, ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଖାଇବ, ସ୍ୱାମୀ ଶୋଇ ସାରିବା ପରେ ଯାଇ ସ୍ତ୍ରୀ ଶୋଇବ। ଆଉ ସକାଳ ହେଲା ମାତ୍ରେ ସ୍ତ୍ରୀ କଣ କରିବ?
କଣ କରିବ?
ନା ସ୍ୱାମୀ ଶଯ୍ୟା ଛାଡ଼ିବା ଆଗରୁ ସ୍ତ୍ରୀ ଆଗେ ଶଯ୍ୟା ଛାଡ଼ିବ। ଏ ହେଉଛି ସ୍ତ୍ରୀର କର୍ତ୍ତବ୍ୟ।
ନା ମା, ଏଇଟା ମିଛ କଥା। ମୋ ସ୍ତ୍ରୀ ଆଚରଣ କଣ କରୁଛି?
କଣ କରୁଛି?
ଏ ଖାଇବା ପୂର୍ବରୁ ଖାଇବା, ଶୋଇବା ପୂର୍ବରୁ ମୋ ଉପରେ ସପ ପକେଇ ଆସି ଶୋଇବ।
ଶୋଇବା ପୂର୍ବରୁ, ଶୋଇବା ପରେ ଯାଇ ସେ ତୋ ପାଖରେ ଶୋଇବ।
ଏ ନା ନା, ସପ ପକେଇ ମୋ ଉପରେ ଶୋଇବ।
ନା, ତା ସ୍ତ୍ରୀକୁ ଯାଇ ବୁଝାଇଦବ, ସେ ଶୋଇବା ପରେ ଯାଇକି ସେ ତୋ ପାଖରେ
ହଁ, ଏବେ କହିବେ ନା, ବୁଝିପାରୁନି ନା କଣ ଆଉ ଆଳୁଆ ଏମିତି।
ହଁ, ବସ। ଏବେ ମୁଁ ବୁଝେଇବି ଆଉ ଥରେ, ଆଉ ମାର ଆଉ ମୋର କଣ ଉପକାର କରିଥାଏ।
ହଁ।
ମା ଆମର ଆଉ କଣ ଉପକାର କରିଥାଏ? କଣ କରିଥାଏ? ତେଲ ହଳଦୀରେ ପଚାଇ ଦେଇଛି ଯେଉଁ ଶରୀରକୁ ମା ମୋର,
ଯେଉଁ ଶରୀରକୁ ମା ମୋର, ହେ ଯେଉଁ ଶରୀରକୁ ମା ମୋର,
ସେଇ ଶରୀରକୁ ଭାରି ମାଖୁଛି ଲଗାଇକି ସ୍ନୋ ପାଉଡର।
ଲଗାଇକି ସ୍ନୋ ପାଉଡର।
ନା, ତାର 49 ବର୍ଷ। ଜାଣିଛ କି ଲାଞ୍ଚ ଜାଣିଛୁ, ଆମ ଜେଜେବାବା ଯାଉଛି ପୁରା ମସ୍ତ ମସ୍ତ ପୁରା।
ତା ପଛରେ ଟୁକାଟା ପଡିଯାଇଥିବେ।
ନା, ଟୁକାରେ ବୁଢା ହାଡ ଲାଗି।
ଆଜ୍ଞା ମାନେ, ସ୍ନୋ ପାଉଡର କିମ୍ବା ଫେୟାର ଲଭଲି ମାରିଲେ ଦେହରେ କଣ ହେବ?
କଣ ହେବ?
ଅନେକ ପ୍ରକାରର ଚର୍ମ ରୋଗ ସୃଷ୍ଟି ହେବ। କିନ୍ତୁ ତେଲ ହଳଦୀ ମାରିଲେ କଣ ହେବ? ନା ଦେହ ଶକ୍ତ ରହିବ, ଟାଣ ରହିବ ଆଉ ନିରୋଗ ରହିବ। ଆଜ୍ଞା ମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେଭଳି ମାକୁ କେବେ କଷ୍ଟ ଦିଅନ୍ତୁ ନାହିଁ।
ତ କ୍ୟାସ୍ ଅଛି ନା? ଏ ଦେଇ ଦେ ଏଇଟା।
ମା ଆମକୁ କେବେ ଘୃଣା କରେ ନାହିଁ। ଯଦି ମା ଆମକୁ ଘୃଣା କରେ ନାହିଁ, ତେବେ ଆମେ କାହିଁ ମାକୁ ଘୃଣା କରିବା? ମା ଆମକୁ କଦାପି ଘୃଣା କରେ ନାହିଁ। ପୁଅ ହେଉ ପଛେ ଛୁଟା କେମ୍ପା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ, ପୂର୍ଣ୍ଣିମାର ଚାନ୍ଦ।
ତମେ
ଆଜ୍ଞା ମାନେ, ପୁଅ ଛୁଟା ହେଇଥାଉ, କେମ୍ପା ହେଇଥାଉ କିମ୍ବା ଅନ୍ଧ ହେଇଥାଉ, ମା ଆଖିରେ ସେ ସର୍ବଦା ପୂର୍ଣ୍ଣିମାର ଚାନ୍ଦ ହୋଇଥାଏ। ଛୁଆ ଯେତେ ଖରାପ ହୁଏ ପଛେ, ମା ଆଖିରେ ସେ ସବୁବେଳେ ଭଲ। ତାହେଲେ ମା ଯଦି ଆମକୁ ଘୃଣା କରୁନାହିଁ, ତେବେ ବୟସ୍କ କାଳରେ ଆମେ କାହିଁ ମାକୁ ଘୃଣା କରିବା? ଏଭଳି କାମ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମା ମାନଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ। ବୟସ୍କ କାଳରେ ତାଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ତାଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ।
ଏଇଟାର 200 ଟଙ୍କା ଡାକିଦେବୁ, କହିବୁ ଆମ ସ୍କୁଲର ବାଇଆର ବାପା ହେଲା।
ପିତା ସ୍ୱର୍ଗ, ପିତା ଧର୍ମ, ପିତା
ହଁ, ବାଇଆର ବାପା 200 ଟଙ୍କା ହେଲା। ଦୁର୍ଗା ମା ଦଉଛ, ବାଇଆ ବାପା କହିବୁ ହେଲା।
ପ୍ରୀତିର ପ୍ରୀତମା କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ହଁ, 200 ଟଙ୍କା। ହଁ।
ଆଜ୍ଞା ମାନେ, ସବୁ ଦେବତାଙ୍କ ଉପରେ ହେଉଛନ୍ତି ପିତା। ପିତା ହେଉଛନ୍ତି ଆମର ସର୍ବଶ୍ରେଷ୍ଠ ଦେବତା। ତାଙ୍କୁ ପୂଜା କଲେ, ତାଙ୍କ ଆଶୀର୍ବାଦ ଆମେ ପାଇଲେ ଆମେ ସର୍ବସିଦ୍ଧି ଲାଭ କରିବା। କିନ୍ତୁ ଆଜି କଣ ହେଉଛି ନା, ଯେଉଁ ବାପ ପୁଅକୁ ଛୋଟରୁ ବଡ କରିଥିଲା, ସେଇ ପୁଅ ବୁଢା କାଳରେ ତାକୁ ଆଉ ଦେଖୁନାହିଁ। ପୁଅ ତାକୁ ଆଉ ବୋହୂ ବି ତାକୁ ଆଉ ତେଣୁ ସେ କଣ କରୁଛି ନା, ପିଣ୍ଡା କୋଣରେ ଯାଇ କାନ୍ଦୁଛି।
କମ ଜିନିଷ ମନେ ରଖୁଛି ନା? ଏତେ ଜିନିଷ ମନେ ରଖିବା ଟିକେ କଥା ନା।
କଣ କହି କାନ୍ଦୁଛି?
ମୁଁ ଜାଣିଛି କଣ କହି।
କଣ କହି କାନ୍ଦୁଛି?
ଆରେ, ଇଣ୍ଟରେଷ୍ଟିଂ କ୍ୟାରେକ୍ଟର।
ମୋର ସ୍ତ୍ରୀଟା ଆଉ କାମ କରିବନି, ମତେ ଆଉ ଗୋଟେ ସ୍ତ୍ରୀ ଦିଅ।
ସେଇଆ କହୁଛି ନା।
ଆଉ କଣ?
କଣ କହୁଛି? ସେ କଣ କହୁଛି?
କଣ କହୁଛି?
କି ଦୁଃଖ କହିବି ଆହେ ଜଗନ୍ନାଥ, ବୟସ ମୋ ଗଲା ସରି,
ବୟସ ମୋ ଗଲା ସରି, ଆହେ ବୟସ ମୋ ଗଲା ସରି।
ଜୀବନ ଦୀପରେ ତୈଳ ଦେଲେ ଆଉ ଜଳିବ କି ପୂର୍ବ ପରି,
ଜଳିବ କି ପୂର୍ବ ପରି।
ଆଜ୍ଞା ମାନେ, ବାପ ବୁଢା ହେଇଗଲାଣି, ପିଣ୍ଡା କୋଣରେ ବସି କାନ୍ଦୁଛି। ପୁଅ ତାକୁ ଚାହୁଁନାହିଁ, ବୋହୂ ବି ତାକୁ ଚାହୁଁନାହିଁ। ତେଣୁ ସେ ଠାକୁରଙ୍କୁ କହୁଛି, ହେ ପ୍ରଭୁ, ମତେ କାହିଁକି ଆଉ ଏ ଦୁନିଆରେ ରଖିଛ? ଜୀବନ ଦୀପରେ କଣ ତୈଳ ଦେଲେ ମୋର ଯୁବକ ଅବସ୍ଥା ଫେରିବ? ତେଣୁ ଏ ସଂସାରରୁ ମତେ ମୁକ୍ତି ଦିଅ। ଆଉ କଣ କହୁଛି?
କଣ କହୁଛି?
କେଶ ଥିଲା କଳା ଏବେ ହେଲା ଧଳା।
ହଁ, ବସ। ଆଜ୍ଞା ମାନେ, ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବାପା ମାଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ। ସେ ହେଉଛନ୍ତି ଆମର ଦେବତା, ସେ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ ଦେବତା। ତାଙ୍କୁ ପୂଜା କଲେ, ତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଲେ ଆମେ ସର୍ବସିଦ୍ଧି ଲାଭ କରିବା। ପିତୃ ମାତୃ ଭକ୍ତି ଅତୁଟ, ସେଇ ପିଲା ହୁଏ କୃତିତ। ଯେଉଁ ପିଲା ପିତୃ ମାତୃଙ୍କୁ ଭକ୍ତି କରେ, ସେଇ ପିଲା ଜୀବନରେ କୃତିତ୍ୱ ହାସଲ କରେ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଶୁଣିବେ ବିବୁଧ ଜନ ଦେଇ ମନ କନ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଏଇଠାରୁ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ବିଷୟ ମଧ୍ୟରେ ମୋର ଯାହା ତ୍ରୁଟି ଥିବ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଛୋଟ ପିଲା
ୟାର ସରିନି ଆହୁରି। ତଳକୁ ଖସ।